କେନସର ହସ୍ପିଟାଲ ଯେନ୍ PPP ମୋଡ଼ରେ ଯେନ୍ କଥାବାର୍ତ୍ତା ଚାଲିଥିଲା ଏବଂ ତାର ଲାଗି ଆହ୍ୱାନ କରାଯାଇଥିଲା, ତାର କାଣା ଷ୍ଟାଟସ୍ କାଣା?
ହଁ, ସମସ୍ତେ ଆସିଲେ, ସମସ୍ତଙ୍କୁ ନେଇକି ଗଲି ଭୁବନେଶ୍ୱରରେ। ଆମର ଯେ ଆଡିସନାଲ ଡାଇରେକ୍ଟର NCD ଥିଲେ, ତାଙ୍କ ସହିତ ଇଣ୍ଟରାକ୍ସନ କରେଇଲି। ତ ମନିଟାରୀ ମ୍ୟାଟରଟାକୁ ନେଇକିନା କେମିତି ସେଟା କପରେଟ୍ କରାହବ, ସମସ୍ତେ ସେଇ ଗ୍ରାଉଣ୍ଡରେ ରହିଗଲେ।
ନାଇଁ, ତାର ପଲିସି ନା, ତା ପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ PPP ମୋଡ଼ ପାଇଁ କିଛି ପଲିସି ନିର୍ଦ୍ଧାରିତ ସରକାର କରିଛି କି?
ପ୍ରପୋଜାଲ କିଛି ସିଲେକ୍ଟେଡ
ପ୍ରଥମ ପ୍ରଶ୍ନ।
ନାଇଁ, କିଛି କରିନି।
ସେଇଟା ତ ମୁଖ୍ୟ କଥା ନା।
ହଁ, ସେଇଟା
ଯେ ପର୍ଯ୍ୟନ୍ତ ପଲିସି ହେବ ନାହିଁ
ଗୋଟିଏ ହେଇଛି ସାର୍, ଝାରସୁଗୁଡ଼ାର କ୍ୟାନ୍ସର ହସ୍ପିଟାଲ।
ସେଟା CSR, ସେଟା ବୋଧେ CSR କି DMF ରେ ସେଟା।
ହଁ,
ସେ CSR ପଇସା ରହୁଛି, ସେଟା ଅଲଗା କଥା। ସେଟା DMF ଫଣ୍ଡ ରହୁଛି, ସେଟା ବୋଧେ ସେଟା DMF fund ରହୁଛି।
ସେଟା CSR fund ଝାରସୁଗୁଡ଼ା।
ହଁ, ତ ତା ପାଇଁ ପଲିସି ପାଇଁ କିଛି ଏପର୍ଯ୍ୟନ୍ତ ସରକାର ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା କିଛି।
କରିନାହିଁ।
ସାର୍, ଯେନ୍ ଆମର ଟେଷ୍ଟଟା ଚାଲିছে ସେ PPP ମୋଡରେ ସାର୍ ଚାଲିଛି।
ହଁ, ସେଟା ହେଇଯାଇଛି।
ସେଟା ଖାଲି ଗୋଟେ ଟେଷ୍ଟ ଅଛି, ସେ ପୁରା ହସ୍ପିଟାଲ ଚଲାଇବାଟା କଥା ଅଲଗା ଅଛି।
ଡକ୍ଟର ଟେଷ୍ଟ କରବାର ଲାଗି ଲୋକ ନାଇଁ ପାଇ ପାରବା, ଟେକ୍ନିକାଲ ଲୋକ ଯଦି ନାଇଁ ପାଇ ପାରବା, ଡକ୍ଟର ତ ଫାର୍ଷ୍ଟ ଏଡ୍ ତ ସେମାନେ କରୁଛନ୍, ସେମାନେ ଭ୍ୟାକେନ୍ସି କାଁ ଦେଲି ଯାଉଛନ୍ ନର୍ସିଂଟା?
ନର୍ସିଂଟା ଆଗେ ଦରକାର, ନର୍ସିଂଟା ଆଗେ ଦରକାର। ଏଇଟା ଯେହେତୁ OSSSC କରୁଛି।
ତ ଆପଣ ନାଇଁ, ମୁଇଁ ଯେ କହିଲି ଟେକ୍ନୋ ଟେଣ୍ଡର ନାଇଁ ହେବା, ଆମର ଖାଲି ବରଗଡ଼ରେ ନାଇଁ ହେବା।
ନାଇଁ,
ନର୍ସିଂ ଥୋଡ଼ି ଟେକ୍ନୋ ଟେଣ୍ଡରରେ ଅଛି।
ନାଇଁ, ଟେକ୍ନୋ ଟେଣ୍ଡରରେ ନର୍ସିଂ ଅଫିସର ନାହିଁ।
ନର୍ସିଂ ଥୋଡ଼ି ଅଛି ସାର୍ ଟେକ୍ନୋ ଟେଣ୍ଡରରେ।
ଇଏ ଆମର ଯେନ୍ ଇଏଟା ମାନେ LT।
କୋଉଟା?
ଏଲ୍ଟିଟା କେବଳ ଖାଲି ଅଛି ସାର୍, ଖାଲି LT ଅଛି।
ପାରାମେଡିକାଲ ଷ୍ଟାଫ ତ ପାରାମେଡିକାଲ ଷ୍ଟାଫ ତ ନେଇ ପାରବା।
ହଁ।
ତାପରେ ଯୋଉଗୁଡ଼ାକ ଆମର ଅଛି, ସେଇଠି ନର୍ସିଂ ଅଫିସର ଦେବା ପାଇଁକା ସାଙ୍କସନ୍ ଅଛି ଆମର।
ହଁ, ତ କାଇଁ ନାଇଁ କରବାର୍?
ସେଟା ଆଡ଼ଭର୍ଟାଇଜ ବାହାରି ଯାଇଛି, ସେମାନେ ଅଛନ୍ତି, ପିଲା ବି ଅଛନ୍ତି, କାମ କରୁଛନ୍ତି।
କେବେ? ତ ଭେକେଣ୍ଟ କେନ୍ତା ଫେର୍ ଏତ୍କି ଅଛି?
ନାଇଁ, ଇଏ ଭ୍ୟାକେନ୍ସି ହେଉଛି ଆମର ଯୋଉ PHC, CHC, SDH, DHC, ସେଠି ଆମେ ଦେଇପାରିବୁ, ତା ପାଇଁକା ପଇସା ସାଙ୍କସନ୍।
OSSSC ରୁ ଯୋଉମାନେ ନିଯୁକ୍ତି ପାଆନ୍ତି, ଏକ୍ଜାମ ଲେଖିକି।
ଯେନ୍ଟା OSSSC ତ ଆମେ ଏଇଥିରେ ନାଇଁ କରୁ।
ଆମର ସ୍ୱାସ୍ଥ୍ୟ ମିନିଷ୍ଟର କହୁଥିଲେ।
ଆମର ବରଗଡ଼ ଜିଲ୍ଲାରେ କେତେ
ଫଣ୍ଡିଂଟା ସେଇ ଅନୁସାରେ ନାହିଁ ନା, ଏଇଟା ଆମର ଗାଇଡ଼ଲାଇନରେ ନାହିଁ।
ଏବଂ ସେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କେତେ ଜଣ ଜାଗାରେ ଷ୍ଟାଫ୍ କାମ କରୁଛନ୍ତି ନା ତାଲା ପକା ହେଇଛି? ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହେଲା ଯେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କେତେ ପ୍ରକାର ଔଷଧ ମିଳୁଛି ଏବଂ କେତେ ଲୋକ ସେଠି ଫୁଟଫଲ୍ ହେଉଛି, କେତେ ଔଷଧ ନେଇକି ଯାଉଛନ୍ତି, ମୋତେ ଟିକେ ଡାଟା ଦିଅନ୍ତୁ।
ହଁ, ମୁଁ ଦେବି।
ନା, ଲୋକ କହିବେ ନା, ମୋତେ ଦେଲେ ହେବ କି?
ନାଇଁ, ଆମର ଟୋଟାଲ ହେଉଛି, ନାଇଁ ସାର୍, ଏଇଟା ରିଭ୍ୟୁ ହୁଏ ଆମର ଫ୍ରିକୁଏଣ୍ଟଲି।
ହଁ,
ଆମର ଟୋଟାଲ 204ଟା ଆୟୁଷ୍ମାନ ଆରୋଗ୍ୟ ସବ୍ ସେଣ୍ଟର ଅଛି, 47ଟା ଆୟୁଷ୍ମାନ ଆରୋଗ୍ୟ PHC ଅଛି।
ଠିକ। ଠିକ।
ତ ସବୁ ଗୁଡ଼ାକ ଫଙ୍କସନାଲ ଅଛି। ଆମର କେବଳ ଖାଲି ଗୋଟିଏ PHC functional ନଥିଲା, ଯୋଉଟା ହେଉଛି ବିରମାଲି PHCଟା, ସେଟା ଫଙ୍କସନାଲ ନଥିଲା, ଆମେ ଖାଲି ଫାର୍ମାସିଷ୍ଟ ଦେଇକି ଚଲାଉଥିଲୁ। ତ ବର୍ତ୍ତମାନ ସେଟା PPP ମୋଡରେ ହେଇଗଲା। ତ
ଖାଲି ଲୋକ ଖରାପ ଭାବିବେ।
କୋଉଟା ସାର୍?
ଝର ଯୋଉ ଅଛି, ଝରଲା ବ୍ଲକର ଝର ପଞ୍ଚାୟତ, ଝରରେ ଯୋଉ ଅଛି, ଝରରେ ଆୟୁଷ୍ମାନ ଆରୋଗ୍ୟ ବିଲ୍ଡିଂ ହେଇଛି। ଗାଁ ଲୋକ ମୋତେ କହିଲେ, ଆଜ୍ଞା, ଯଦି ଆମେ ଉଦ୍ଘାଟନ କରିବା ଆଉ ଯେ ଆପଏଣ୍ଟମେଣ୍ଟ ଯୋଉ ଲୋକଟା ଅଛି ସେ ନଥିବ ଯଦି, ତାହେଲେ ଲୋକ ଉଦ୍ଘାଟନ କରି ଲାଭ କ'ଣ? ପୁଣି ଗୋଟେ କମ୍ପ୍ଲେନ୍ ଆସିବ।
ସେଟା ଫଙ୍କସନାଲ ତ ଅଛି।
ତ କାହିଁକି ଫଙ୍କସନ୍ ନାହିଁ, ଟିକେ ଆପଣ ଖବର ଲଗାନ୍ତୁ।
କରିବି।
ଦ୍ୱିତୀୟ ବିଷୟ, କେତେ ଟଙ୍କା ଔଷଧ ମିଳୁଛି ଆଉ କେତେ ଲୋକ ସେଠି ଯାଉଛନ୍ତି ଟ୍ରିଟମେଣ୍ଟ ମାନେ ନେବା ପାଇଁ ଔଷଧ?
ହଁ, ଔଷଧ ମିଳୁଛି ସାର୍ 108 ପ୍ରକାର। ସବୁ ଜାଗାରେ ଏଇଟାକୁ ଆମେ ପ୍ରତି ମାସରେ ରିଭ୍ୟୁ କରୁଛୁ।
ନିଦାନ।
ହଁ, ସେଇଟା ପଚାରୁଛି, ବାସ୍ ସେ କଥା।
ଆରୋଗ୍ୟ ମନ୍ଦିର ଯେନ୍ ରହୁଛେ, ସେନ ତ ମଣିଷଟା ଫ୍ୟାମିଲି ଲାଗି ତାକୁ ରଖବାର୍ ଲାଗି ଜାଗା ଦିଆହେଇଛି। ସେନ କାଁ ହେଲେ ସେ ଟାଉନରେ କାଁ ରହୁଛେ ଆଉ ସେ ଗହଳି କାଁ ନାଇଁ ରହିବାର୍?
ଯୋଉଗୁଡ଼ାକ ରହୁନାହାନ୍ତି, ଆମର ଟିକେ ରିକ୍ୱେଷ୍ଟ ରହୁଛି, ନାଇଁ, ସବୁ ମେମ୍ବରମାନଙ୍କୁ ରିକ୍ୱେଷ୍ଟ ରହୁଛି, ଯଦି କୋଉଠି ରହୁନାହାନ୍ତି, କାଇଣ୍ଡଲି ସେ ଡାଟାଟା ଟିକେ ଆମକୁ ସେୟାର କରନ୍ତୁ, କାହିଁକି ଆମେ ଯେତେବେଳେ ସାର୍ ଯାଉଛୁ ସମସ୍ତେ।
ଜାଗା ତମର ପାଖେ ଅଛି ଆଜ୍ଞା। ବଢ଼ିଆ ଘର ବନେଇଛନ୍, ପୁରା ଗେଟ୍ ଦିଶୁଛେ।
କୋଉଟା?
ତ ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ, ଏତିକି ମେମ୍ବର ଅଛନ୍, ଆପଣମାନେ ତ ପ୍ରତିନିଧି।
ବାଙ୍ଗବାଡ଼ି।